ପହଲଗାମ ଆତଙ୍କୀ ହମଲା ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମାରାଥନ ବୈଠକ ବସିଥିବା ବେଳେ ଅପରାହ୍ନ 4ଟାରେ ଆସିପାରେ ବଡ଼ ନିଷ୍ପତ୍ତି। ଅପରାହ୍ନ 4ଟାରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଆସିବ ସୂଚନା। କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେଇ ହୋଇପାରେ ବଡ଼ ଘୋଷଣା। ପହଲଗାମ ପ୍ରସଙ୍ଗରେ କେନ୍ଦ୍ରର ଆଗାମୀ ନିଷ୍ପତ୍ତି ସମ୍ପର୍କରେ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ମାରାଥନ ବୈଠକ ବସିଥିଲା। ଗୋଟିଏ ଦିନରେ ବସିଥିଲା ଚାରିଟି ବଡ଼ ବୈଠକ। ସିସିଏସ୍, ସିସିଏ, ସିସିପିଏ ସହ ବୈଠକ ବସିଥିବା ବେଳେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍ ବୈଠକ ବସାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ ସାମିଲ ହୋଇଥିଲେ। ପହଲଗାମ ଆକ୍ରମଣ ପରେ ଦ୍ୱିତୀୟ ସିସିଏସ୍ ବୈଠକ ବସିଥିଲା। ଏହାପରେ ସିସିପିଏ ବା କ୍ୟାବିନେଟ୍ କମିଟି ଅନ୍ ପଲିଟିକାଲ ଆଫେୟାର୍ସର ବୈଠକ ବସିଥିଲା। ଏହାପରେ Cabinet Committee on Economic Affairs ସିସିଏର ବୈଠକ ବସିଥିଲା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏବେ ଆକ୍ସନର ସମୟ ଆସିଛି। ବଡ଼ ଆକ୍ସନର ବଡ଼ ସଂକେତ ମିଳୁଛି। ଅପରାହ୍ନ 4ଟାରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ବଡ଼ ଖବର ଆସିପାରେ। ପାକିସ୍ତାନ ବିରୋଧରେ ଆହୁରି କଠୋର ନିଷ୍ପତ୍ତି ନେବାକୁ ଯାଉଛି ଭାରତ, ଏଭଳି କିଛି ସଂକେତ ମିଳୁଥିବା ବେଳେ ଅପେକ୍ଷା ରହିଛି ଏକ ପ୍ରେସମିଟ୍କୁ। ଏହି ପ୍ରେସମିଟ୍କୁ ଉପରେ ହିଁ ଅପେକ୍ଷା ବା ସମସ୍ତଙ୍କ ନଜର ରହିଛି। ସବନମ ମାଦେନୀ ଆମ ସହିତ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସବନମ, ଯାହାକି କୁହାଯାଉଛି ଅପରାହ୍ନ 4ଟାକୁ ଅପେକ୍ଷା ରହିବ, ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ, କିଛି ବଡ଼ ଘୋଷଣା କରାଯାଇପାରେ। ହଲଚଲ କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି ସବନମ ଆପଣଙ୍କ ପାଖରେ?
ଦେଖନ୍ତୁ, 22 ତାରିଖର ଘଟଣାକୁ ଆଜି 8 ଦିନ ପୂରିଛି ଏବଂ ଆଜି ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି, ମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରକାରଙ୍କ ତରଫରୁ ଆଜି ହୋଇଛି। ଚାରୋଟି ବଡ଼ ବୈଠକ ହେଇଛି। ସିସିଏସ୍ର ଦ୍ୱିତୀୟ ବୈଠକ ହେଇଛି, ସିସିପିଏର ବୈଠକ ହେଇଛି, ସିସିଇଏର ବୈଠକ ହେଇଛି ଏବଂ କ୍ୟାବିନେଟ୍ କମିଟିର ମଧ୍ୟ ଆଜି ବୈଠକ ହୋଇଛି, ଯେଉଁଟାକି ସେଣ୍ଟ୍ରାଲ କ୍ୟାବିନେଟ୍ କମିଟି। ଆଉ ମାତ୍ର ଘଣ୍ଟାକର ଅପେକ୍ଷା ରହିଲା, ଯେତେବେଳେ କି ବୈଠକର କ'ଣ ନିର୍ଯାସ ବାହାରିଲା ତାକୁ ପ୍ରେସ୍ ମାଧ୍ୟମରେ ଇନଫର୍ମେସନ ଦିଆଯିବ ଏବଂ 4ଟା ବେଳେ ଏନ୍ଏମ୍ସିରେ ପ୍ରେସ୍ କନଫରେନ୍ସ ରହିଛି। ପ୍ରେସ୍ କନଫରେନ୍ସ ଉପରେ ପୁରା ଦେଶର ନଜର ରହିଛି, କାରଣ ଦେଶ ବର୍ତ୍ତମାନ ଯୁଦ୍ଧ ଆଡ଼କୁ ଯେଉଁଭଳି ଯାଉଛି, ସେଇ ସିଚୁଏସନକୁ ଦେଖିଲେ ରାଜନୈତିକ ଏବଂ କୂଟନୈତିକ ଲଢ଼େଇ 23 ତାରିଖରୁ ହିଁ ଭାରତ ଲଢୁଛି ଏବଂ ତା ସହିତ ଆଜି ଭାରତ ଯୁଦ୍ଧକୁ ନେଇକି କ'ଣ ନିଷ୍ପତ୍ତି ନେବ, ସମସ୍ତଙ୍କ ନଜର ତାରି ଉପରେ ଅଛି। ୟା ଭିତରେ ଗୋଟେ ବଡ଼ ଖବର ଏଇଆ ବି ରହୁଛି ଯେ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡରରେ ପାକିସ୍ତାନର ଯେତେକି ସବୁ ପାକିସ୍ତାନର ଯେଉଁ ଛତ୍ର ଥିଲା ତାକୁ ସେ ଫେରାଇ ନେଇଛି, ମାନେ ସେ ଯେଉଁ ଟ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଖାଲି ହେଇଯାଇଛି, ସେଠାରେ ପାକିସ୍ତାନର ଝଣ୍ଡା ଦେଖାଯାଉନି, ଖାସ କରିକି ପରଗଲା ଏରିଆରେ ଏବଂ ବାକି ଯେତିକି ସବୁ ଇଣ୍ଟରନ୍ୟାସନାଲ ବର୍ଡର ଏରିଆ ରହିଛି ସେ ଅଞ୍ଚଳରୁ ପାକିସ୍ତାନ ନିଜ ସେନାକୁ ବାହାର କରି ଆଣିଛି, ତାର ପତାକା ସେଠି ଦେଖିବାକୁ ମିଳୁନାହିଁ। ଏବଂ ଏଭଳି ସମୟରେ 4ଟା ବେଳେ ରହିଛି କ୍ୟାବିନେଟ୍ ବ୍ରିଫିଂ। ବ୍ରିଫିଂରେ କ'ଣ ନିଷ୍ପତ୍ତି ରହୁଛି ତା ବିଷୟରେ ଇନଫର୍ମେସନ ଦିଆଯିବ। ତା ସହିତ ଭାରତକୁ ଯେଉଁଭଳି ଭାବେ ଗତକାଲିର ବୈଠକ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ତିନି ସେନା ପ୍ରମୁଖଙ୍କ ସହିତ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବୈଠକ କରିଥିଲେ ବିଭିନ୍ନ ସେନାଧ୍ୟକ୍ଷଙ୍କ ସହିତ। ସେ ବୈଠକରେ ସେନାକୁ ଛୁଟ ଦିଆଯାଇଛି, ସେମାନେ ନିଷ୍ପତ୍ତି ନେବେ ଯେ କେତେବେଳେ କୋଉଠି କୋଉ ରଣନୀତିରେ ବର୍ତ୍ତମାନ ଯୁଦ୍ଧ କରାଯିବାର ଅଛି, ଯଦି ସେ ସବୁ ଜିନିଷକୁ ସେନାକୁ ଓପେନ୍ ହ୍ୟାଣ୍ଡ ଦିଆଯାଇଛି। ଏବଂ ଅନ୍ୟପଟେ ରହୁଛି ଯେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡ ଯେଉଁଟା ରହିଛି ତାକୁ ପୁଣି ଥରେ ରିକନଷ୍ଟ୍ରକ୍ଟ କରାଯାଇଛି ଏବଂ ସେ ବୋର୍ଡର ଚେୟାରମ୍ୟାନ୍ ଆଲୋକ ଯୋଶୀଙ୍କୁ କରାଯାଇଛି, former chief of the Research and Analysis Wing, ମାନେ ରର ଯିଏ ଫର୍ମର ଚିଫ୍ ଥିଲେ ତାଙ୍କୁ ବର୍ତ୍ତମାନ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡର ଚେୟାରମ୍ୟାନ୍ କରାଯାଇଛି, ତାଙ୍କ ଅଧୀନରେ ସମସ୍ତ କାମ ହେବ। ଇଏ ଆଜିର ଗୋଟେ ବଡ଼ ଅପଡେଟ୍ ରହୁଛି, ଯେଉଁଟାରେ କି ରର ଯେଉଁ ପୂର୍ବତନ ମୁଖ୍ୟ ଥିଲେ ସିଏ ବର୍ତ୍ତମାନ ଚେୟାରମ୍ୟାନ୍ ଆପଏଣ୍ଟ ହେଇଛନ୍ତି ଏନ୍ଏସ୍ଏବିର। ଏବଂ ସବୁଠୁ ବଡ଼ କଥା ହେଉଛି ଯୁଦ୍ଧ ହେବ ନା ନାହିଁ, ଇଏ ଯେଉଁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଆଶଙ୍କା ରହୁଛି। ଏବଂ ଯେଉଁଭଳି ଭାବେ ଷଷ୍ଠ ଦିନରେ ମଧ୍ୟ ପାକିସ୍ତାନ ତାର ସିଜ୍ ଫାୟାର ଭାୟୋଲେସନ ଜାରି ରଖିଛି, ଭାରତ ତରଫରୁ ପ୍ରତି ଜବାବ ଦିଆଯାଉଛି, ପୁରା ବର୍ଡର ଅଞ୍ଚଳରେ ଟେନସନ ରହିଛି। ଏନ୍ଆଇଏ ତାର ଯାଞ୍ଚ ପହଲଗାମରେ ଜାରି ରଖିଛି, ସିନ୍ ରିକ୍ରିଏଟ୍ କରୁଛି। 40ରୁ ଅଧିକ ଫୁଟିଥିବା କାର୍ତୁସ ମିଳିଛି ଏନ୍ଆଇଏକୁ। ଏବଂ ସେପଟେ ଗୋଟେ ବଡ଼ ନିଷ୍ପତ୍ତି କ'ଣ ସରକାର ନେଇଛନ୍ତି କି ଯୁଦ୍ଧକୁ ନେଇକି କିଛି ପୁରା ଦେଶକୁ ଇନଫର୍ମେସନ ଦେବେ କି, ୟାର ଯୋଉ ଖୁଲାସା ହବ ସେଇଟା 4ଟା ବେଳେ ଜଣା ପଡ଼ିଯିବ ଯେ ପ୍ରେସ୍ ମିଟିଂରେ କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ସ୍ୱରକୁ ଶାଣିତ କରାଯାଇଛି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ।
ଓକେ ଶବନମ, ଇଏ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରାଯାଇ ସାରିଲାଣି। ଅପେକ୍ଷା କେବଳ 4ଟାରେ ରହୁଛି ଯେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି, କ'ଣ ପଦକ୍ଷେପ ଭାରତ ସରକାର ନେଇଛନ୍ତି। ଯେଉଁ ବୈଠକ 4ଟି କଥା କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ରହିଥିଲା। ଶବନମ ଆମକୁ ତ ସୂଚନା ଦେଉଛନ୍ତି, କିନ୍ତୁ ଅନ୍ୟପଟେ ଯଦି କହିବା ଇଏ ପୁରା ସିଚୁଏସନ ଉପରେ ସମସ୍ତଙ୍କର ନଜର ରହିଛି। ସେଇଥିପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କେନ୍ଦ୍ର ସରକାର କଲେ। ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ଚେୟାରମ୍ୟାନ ଭାବେ ନିଯୁକ୍ତ ହୋଇଛନ୍ତି। ପୂର୍ବତନ Western Air Commander Air Marshal PM Sinha, ପୂର୍ବତନ Southern Army Commander Lieutenant General AK Singh, Rear Admiral Monty ଖାନ୍ନାଙ୍କୁ ଏଥିରେ ସାମିଲ କରାଯାଇଛି। ଭାରତୀୟ ପୋଲିସ ସେବାରୁ ରାଜୀବ ରଞ୍ଜନ ବର୍ମା ଓ ମନମୋହନ ସିଂଙ୍କୁ ସାମିଲ କରାଯାଇଛି। ସେପରି ଅବସରପ୍ରାପ୍ତ ଆଇଏଫ୍ଏସ୍ ବି ଭେଙ୍କଟେଶ ବର୍ମା ଏଥିରେ ସାମିଲ ହୋଇଛନ୍ତି। ଶବନମ ରହିଛନ୍ତି। ଶବନମ, ଆପଣ ଯାହା କହୁଥିଲେ ଯେ କି ରର ପୂର୍ବତନ ରର ମୁଖ୍ୟ ଆଲୋକ ଯୋଶୀ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ତାଙ୍କୁ ଚେୟାରମ୍ୟାନ ଭାବେ ନିଯୁକ୍ତ କରାଯାଇଛି। ଇଏ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ଯେଭଳି ଭାବେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କେନ୍ଦ୍ର ସରକାର କଲେ?
ଦେଖନ୍ତୁ, ପୂର୍ବତନ ର ଅଧିକାରୀଙ୍କୁ ବର୍ତ୍ତମାନ ଏହି ଦାୟିତ୍ୱ ଦିଆଯାଇଛି। ଯେଉଁ ବୋର୍ଡ ରହିଛି ତାର ପୁନର୍ଗଠନ କରାଯାଇଛି। 7 ଜଣ ଏଠାରେ ମେମ୍ବର ରହିଛନ୍ତି, ଯେଉଁମାନେ କି ପୂର୍ବତନ ଅଧିକାରୀ ରହିଛନ୍ତି, ଯେଉଁମାନେ ଅନେକ ଗୁଡ଼ିଏ ପୋଷ୍ଟରେ, ବଡ଼ ପୋଷ୍ଟରେ ଥିଲେ, ସେମାନଙ୍କୁ ଏ ବୋର୍ଡରେ ସାମିଲ କରାଯାଇଛି। ଗୋଟେ ବଡ଼ ସଂକେତ ଏହା ମାଧ୍ୟମରେ ଦିଆଯାଉଛି ଯେତେବେଳେ ଏହାକୁ ରିକନଷ୍ଟିଟ୍ୟୁଟ୍ କରାଯାଇଛି ବୋର୍ଡକୁ ଏବଂ 7 ଜଣ ମେମ୍ବରକୁ ଏଟା ରଖାଯାଇଛି ଏବଂ 4ଟା ବେଳେ ପ୍ରେସ୍ ବ୍ରିଫିଂ ରହିଛି। ଇଏ ସବୁ ଘଟଣାକୁ ଦେଖିଲେ ଗୋଟେ ବଡ଼ ରଣନୀତି ସରକାର କରୁଛନ୍ତି, ଯୋଉଟାକୁ ନେଇକି ଘନ ଘନ ବୈଠକ ଦିଲ୍ଲୀରେ ଚାଲିଛି। ଏବଂ ଯେତେବେଳେ ଏଇ ବୈଠକଟି 4ଟି ବୈଠକ ସରିଥିଲା, ତାପରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ଇଏ ୱାନ୍ ଟୁ ୱାନ୍ ଟକ୍ ଥିଲା। ତ କୋଉଠି ନା କୋଉଠି ଯଦି ଆମେ ପରିସ୍ଥିତିକୁ ଦେଖିବା, ପରିସ୍ଥିତି ଯୁଦ୍ଧ ମୁହାଁ ଆଡ଼େ ଯାଉଛି, ତାକୁ ନେଇକି ନୂଆ ରିକନଷ୍ଟ୍ରକ୍ସନ କରାଯାଉଛି, ନୂଆ ଭାବରେ ସେନାକୁ ବହୁତ ଗୁଡ଼ିଏ ପାୱାର ଦିଆଯାଉଛି ଏବଂ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଯେ ସେନା ଦ୍ୱାରା ହିଁ ଏଇ କାର୍ଯ୍ୟ କରାଯାଇପାରିବ। ଯେତେବେଳେ ତା ସେନାକୁ ସିଏ ଫ୍ରି ହ୍ୟାଣ୍ଡ ଦେବେ, ସେନା ଯେତେବେଳେ ଗ୍ରାଉଣ୍ଡରେ ଫ୍ରି ହ୍ୟାଣ୍ଡରେ ଲଢ଼ିବ, ସେତେବେଳେ ନିଶ୍ଚିତ ଭାବେ କେବଳ ଆତଙ୍କବାଦର ମୂଳ ନାଶ ହେବ ନାହିଁ, ଯେଉଁମାନେ ଏଟାର ପ୍ଲାନିଂରେ ରହିଛନ୍ତି ବା ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ନିପାତ କରିବାର ସରକାରଙ୍କର ଗୋଟେ ପ୍ରୟାସ ରହିଛି। ତାକୁ ନେଇକି ଏ ବୈଠକ ହେଉଛି। 4ଟା ବେଳର ବୈଠକକୁ ଅପେକ୍ଷା ରହିବ, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। ସେପଟେ ଯେଉଁଭଳି ଭାବେ ପାକିସ୍ତାନ ଡରିକି ନିଜର ଟ୍ରୁପ୍ ମାନଙ୍କୁ, ପୋଷ୍ଟ ମାନଙ୍କୁ ଖାଲି କରୁଛି ଇଣ୍ଟରନ୍ୟାସନାଲ ବର୍ଡରରୁ, ମାନେ ଜମ୍ମୁ କାଶ୍ମୀର ବର୍ଡରରୁ ପାକିସ୍ତାନର ଯେଉଁ ଟ୍ରୁପ୍ ରହିଛନ୍ତି ସେମାନେ ନିଜ ପୋଷ୍ଟ ଖାଲି କରିକି ପଳେଇଲେଣି। ପାକିସ୍ତାନ ଅର୍ଡର ଦେଲାଣି ସେମାନଙ୍କ ସେନାକୁ ଯେ ତମାନେ ବଙ୍କରରେ ଲୁଚିଯାଅ, ସାମ୍ନାକୁ ଆସ ନାହିଁ, ସେମାନଙ୍କର ଫ୍ଲାଗ ଦେଖିବାକୁ ମିଳୁନାହିଁ। ଇଏ କୋଉଠି ନା କୋଉଠି ପାକିସ୍ତାନର ଭୟକୁ ସାମ୍ନାକୁ ଆଣୁଛି ଏବଂ ଭାରତର ଶକ୍ତିକୁ ମଧ୍ୟ ବାହାରକୁ ଆଣୁଛି। ୟାକୁ ନେଇକି ୟୁଏନ୍ ମଧ୍ୟ ଇଣ୍ଟରଭେନସନ କଲାଣି।
ଓକେ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ରଷିଆ।
ଅପଡେଟ୍ ପାଇଁ ପୁଣି ପରବର୍ତ୍ତୀ ସମୟରେ ଶବନମ ଆପଣଙ୍କ ନିକଟକୁ ଆସିବୁ। ଚିଫ୍ ରିପୋର୍ଟର ଆମର ଥିଲେ ଶବନମ ଆଦେନି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।